ପ୍ରସିଦ୍ଧ ଧାକୁଲେଇ ଯାତ୍ରା ପ୍ରସ୍ତୁତି ବୈଠକ। ମା ଧାକୁଲେଇ ଯାତ୍ରା ମହୋତ୍ସବ ନିମନ୍ତେ ପ୍ରସ୍ତୁତି ବୈଠକ ସଭାପତି ପ୍ରମୋଦ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଧାକୁଲେଇ ମଣ୍ଡପସ୍ଥିତ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ 12 ତାରିଖ ଚୈତ୍ର ପୂର୍ଣ୍ଣିମାଠାରୁ 7 ଦିନ ଅର୍ଥାତ୍ 18 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଧାକୁଲେଇ ଯାତ୍ରା ନିମନ୍ତେ ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟି ତରଫରୁ ସ୍ଥାନୀୟ ପ୍ରଶାସନ, ଲୋକପ୍ରତିନିଧି, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ଆଖପାଖ ଅଞ୍ଚଳର ମୁରବୀ ଓ ସ୍ୱେଚ୍ଛାସେବୀମାନଙ୍କୁ ନେଇ ବସିଥିବା ଏହି ବୈଠକରେ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। 12 ମାସରେ 13 ପର୍ବ ମାଙ୍କ ନିକଟରେ ପାଳନ ହୁଏ। ସେଥିମଧ୍ୟରୁ ଚୈତ୍ର ପର୍ବ ଠାକୁରାଣୀଙ୍କ ସବୁଠାରୁ ବଡ଼ ପର୍ବ ବା ମହୋତ୍ସବ। ଏହି ମହୋତ୍ସବରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ବାଣଯାତ୍ରା ଭାବେ ପରିଚିତ ଧାକୁଲେଇ ଯାତ୍ରା ପଡ଼ିଆରେ 500ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଦୋକାନକୁ ନେଇ ଖୋଲିଥାଏ ମୀନା ବଜାର। କମିଟିର ସମ୍ପାଦକ ପ୍ରମୋଦ କୁମାର ବେହେରା ଯାତ୍ରା ମହୋତ୍ସବ ସମ୍ପର୍କରେ ଅତିଥିମାନଙ୍କୁ ସୂଚନା ଦେଇଥିଲେ। ଏହି ଯାତ୍ରା ସଦର ମହୋତ୍ସବ ଭାବରେ ପ୍ରସିଦ୍ଧି ଲାଭ କରିଛି। ଏହି ବୈଠକରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, କଟକ ଜୋନ 4 ଏସ୍ପି ଅମିତାଭ ମହାପାତ୍ର, ସଦର ଥାନା ଆଇଆଇସି ଓମ୍ ପ୍ରକାଶ ମହାନ୍ତି, ଟ୍ରାଫିକ୍ ଏସ୍ପି ଜୟନ୍ତ ଦୋରା, ଟ୍ରାଫିକ୍ ଆଇଆଇସି ଦୁର୍ଗାପ୍ରସାଦ ଜେନା, ଆଞ୍ଚଳିକ ଶାନ୍ତି କମିଟି କାର୍ଯ୍ୟକାରୀ ସଭାପତି ସ୍ୱାଧୀନ ଚେତା ମହାନ୍ତି, ଆଞ୍ଚଳିକ ଶାନ୍ତି କମିଟି ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ମହାପାତ୍ର, ପୀତବାସ ମହାପାତ୍ର, କୌଶିକ ଜେନା, ପ୍ରମୋଦ କୁମାର ମହାପାତ୍ର, ଆଇନଜୀବୀ କବିନାରାୟଣ ଜେନା, ନିହାରଞ୍ଜନ ବିଶ୍ୱାଳ ତଥା 48 ମହନ୍ତ ବନମାଳୀ ଦାସ, ଓଡ଼ିଶୀ ସଂକୀର୍ତ୍ତନ ସମ୍ପାଦକ ପ୍ରଦୀପ କୁମାର ସାହୁ, 58 ନମ୍ବର କୋଅପରେଟର ଜନାର୍ଦ୍ଦନ ପରିଡ଼ା, 56 ନମ୍ବର କୋଅପରେଟର ଲିପ୍ସା ନାୟକ, ସହ ସମ୍ପାଦକ ବାଦଲ କୁମାର ଜେନା, ସହ କୋଷାଧ୍ୟକ୍ଷ ବାଦଲ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିବା ବେଳେ ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ପାଳନ ହେବ।
ଆମର ଧାକୁଲେଇ ମହୋତ୍ସବ କେଉଁ ଆବାହନ କାଳରେ ଆସୁଛନ୍ତି, କେହି ତାର ସଠିକ୍ ଦୃଷ୍ଟାନ୍ତ ଦେଇପାରୁନାହାନ୍ତି। ତେଣୁ ଏଇ ଠାକୁରାଣୀଙ୍କ ଯାତ୍ରା ମହା ଆଡ଼ମ୍ବର ସହକାରେ ହେବ। ଆଜି ଥିଲା ପ୍ରସ୍ତୁତି ବୈଠକ। ଏହି ପ୍ରସ୍ତୁତି ବୈଠକ ପୋଲିସ ପ୍ରଶାସନ ଏବଂ ଗ୍ରାମର ସବୁ ବିଶିଷ୍ଟ ବ୍ୟକ୍ତିମାନେ ଏଠାରେ ଯୋଗ ଦେଇଥିଲେ। ସମସ୍ତେ ସୁଚିନ୍ତିତ ମତାମତ ଦେଇଛନ୍ତି, ସମସ୍ତେ କରିବା ପାଇଁ କହିଛନ୍ତି। ତେଣୁ ଆମର ବାଣ ଫୁଟି, ଯେମିତି ପୂର୍ବରୁ ବାଣ ଫୁଟିଥିଲା, ଏ ବର୍ଷ ମଧ୍ୟ ଧୁମଧଡ଼ାକାରେ ବାଣ ଫୁଟିବ। ଯାତ୍ରା 7 ରାତି ହେବ, ମେଲୋଡ଼ି ହେବ। ଏ ଯେଉଁ ମୀନା ବଜାର ମଧ୍ୟ 1000 ଖଣ୍ଡେ ସେମାନେ ତାଙ୍କର କିଣାବିକା କରିବେ। କୌଣସି ଅପ୍ରୀତିକର ସୃଷ୍ଟି ହେବନି। ଭଲେଣ୍ଟିୟର ରହିବେ ଏବଂ ଆମର ସିସି କ୍ୟାମେରା ମଧ୍ୟ ସବୁଠି ଲାଗିବ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଯେପରି ନ ହେବ ଏବଂ ଝିଅ ବୋହୂମାନେ ଶାନ୍ତି ଶୃଙ୍ଖଳା ଯାତ୍ରା ଆସିବେ, ଦର୍ଶନ କରି ଯିବେ, ମାଆଙ୍କୁ କିଛି ଅସୁବିଧା ନାହିଁ।
ଏ ବର୍ଷ ନୂଆ କ'ଣ ଜାକୁଲି ଯାତ୍ରାରେ ହେବ ନା ନାଇଁ, ସେଇ ଯାହା ଚିରାଚରିତ ଭାବରେ?
ନାଇଁ, ଆମର ତ କିଛି ନୂଆ ଏ ବର୍ଷ ସେ ପ୍ରୋଗ୍ରାମ ନାହିଁ, କିନ୍ତୁ ଖାଲି ସେଇ ବାଣ ଫୁଟା ଠିକ୍ ହେବ ଜୋର ରାତି ଯାକ। ତାପରେ ସକାଳ ଯେମିତି ହେବା କଥା ହେବ। ଆଉ କିଛି ବିଶେଷ ନୂଆ ନାହିଁ, ସେଇ ପୁରୁଣା କାଳ ଚାଲିଛି।
ଠିକ୍ ଅଛି, thank you.
ଆଜି ପ୍ରଥମ ଥର କରିକିନି ପ୍ରସ୍ତୁତ ବୈଠକ କରାଗଲା। ଆମର ଧାକୁଲି କମିଟିର ସଦସ୍ୟ ସବୁ ଉପସ୍ଥିତ ଥିଲେ। ଏଠି ମଧ୍ୟ ବୁଦ୍ଧିଜୀବୀ ମଧ୍ୟ, ଏ ୱାର୍ଡ଼ର ବୁଦ୍ଧିଜୀବୀ ଥିଲେ, ଏଠିକାର କର୍ପୋରେଟର ମଧ୍ୟ ଥିଲେ, ପୂର୍ବତନ କର୍ପୋରେଟର ଥିଲେ, ଆଉ ତା ସହିତ ପୋଲିସ ପ୍ରଶାସନ ମଧ୍ୟ ଥିଲେ ଆଉ ଟ୍ରାଫିକ ପ୍ରଶାସନ ଥିଲେ। ଆଉ ଆଲୋଚନା କଲା କେମିତି ଶାନ୍ତି ଶୃଙ୍ଖଳାରେ ଏ ବ୍ୟବସ୍ଥା ମଧ୍ୟ କରାଯିବ ଆଉ ଟ୍ରାଫିକ ନିୟନ୍ତ୍ରଣ କିପରି କରାଯିବ। ତା ସହିତ ମଧ୍ୟ ଆମର ରହିଲା ଆମର ଯେଉଁ ସୁବିଧା, ପାଣି ପିଇବାର ବ୍ୟବସ୍ଥା କିପରି ହେବ, ପ୍ରପରଲି ସାନିଟାଇଜେସନ୍ କିପରି ହେବ, ତା ମଧ୍ୟ ଆଉ ମଧ୍ୟ ବ୍ୟବସ୍ଥା ରହିଲା। ଲ ଅର୍ଡ଼ରକୁ ଆମେ ଷ୍ଟ୍ରିକ୍ଟଲି କରିବା ସହିତ ଆଉ ମହୋତ୍ସବକୁ କିପରି ଆହୁରି ବଡ଼ମ୍ବରେ କରାଯିବ, କେତେ କଲଚରାଲ ଆକ୍ଟିଭିଟି ଗୁଡ଼ା କରାଯିବ, ତା ମଧ୍ୟ ଆଲୋଚନା କରାଗଲା। ସବୁ ଆଙ୍ଗେଲରେ ଆଲୋଚନା କରାଯାଇଛି। ସବୁ ପ୍ରଶାସନ, ଆମ ସରକାର ତରଫରୁ ସବୁକିଛି ସହଯୋଗ କରାଯିବ, ଯାଇକି ଧାକୁଲେଇ ପୀଠ ଯାତ୍ରାଟାକୁ ନିଶ୍ଚୟ ଆମେ ବଡ଼ମ୍ବରେ ବଡ଼ ଆକାରରେ କରାଇବା ଆଉ ଦିନକୁ ଦିନ ବି ତାକୁ ମଧ୍ୟ ଲୋକପ୍ରିୟତା କରିବା।
ଯେହେତୁ କଟକ ସଦର ଏହା ସବୁଠୁ ବଡ଼ ଗୋଟେ ପ୍ରୋଗ୍ରାମ ହୁଏ ଏବଂ ପର୍ବ, ତେଣୁକରି ଏହା ପାଇଁ କିଛି ଆପଣଙ୍କ ତରଫରୁ ସେଇଭଳି ଭାବରେ ସରକାରଙ୍କ ପାଖରେ ଦାବି ରହିବ, କେମିତି ଏହାକୁ ଆଉ ଟିକେ ମାନ୍ୟତା ମିଳୁ ଏହା?
ନିଶ୍ଚୟ, ଆକୁ ମଧ୍ୟ ମୁଁ ଦାବି ମଧ୍ୟ କରିଛି ମଧ୍ୟ, ତା ପାଇଁ ମଧ୍ୟ ଫଣ୍ଡ ପାଇଁ ଏଷ୍ଟିମେଟ୍ ହେଇ ଗଭର୍ଣ୍ଣମେଣ୍ଟକୁ ଯାଇଛି, ଯାହାକି ଏହାକୁ ଟୁରିଜିମ୍ ହିସାବରେ ଗ୍ରହଣ କରାଯିବ ଆଗକୁ। ତାହା ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର କ'ଣ ଦରକାର ତାକୁ କରାଯିବ, ତା ସହିତ ବ୍ୟୁଟିଫିକେସନ୍ କରାଯିବ। ଆହୁରି କଲା ପରେ ଆମେ ତାକୁ ମାନ୍ୟତା ଦେଇକି ନିଶ୍ଚୟ ଆଖପାଖ ଥିବା ଗାନ୍ଧୀ ସ୍ମୃତି ପୀଠ ଆଉ ଧାକୁଲେଇ ପୀଠକୁ ଟୁରିଜିମ୍ ହିସାବରେ ନେବା।
ଡେପୁଟି ସିଏମ୍ କିମ୍ବା ସିଏମ୍ ଆସିବାର କିଛି?
ନିଶ୍ଚୟ ମୁଁ ଆପ୍ରୋଚ୍ କରିବି, ଆମର ସିଏମ୍ଙ୍କ ସହିତ ଆଲୋଚନା କରିବି, ଡେପୁଟି ସିଏମ୍ ସହିତ ଆଲୋଚନା କରିବି, ଯଦି ମୋଷ୍ଟଲି ଆସିବେ।
ବିଧାୟକଙ୍କ ପାଣ୍ଠିରୁ କିଛି ବର୍ତ୍ତମାନ ଦିଆଗଲାଣି କି ଧାକୁଲେଇ ପୀଠରେ ବିକାଶ ପାଇଁ?
ହଁ, ଆମର ଦିଆହେଇଛି କମ୍ୟୁନିଟି ଟଏଲେଟ୍ ସହିତ ଆମର ଚୈତନ୍ୟ ମନ୍ଦିର ତାକୁ ପ୍ରତିଷ୍ଠା ମୁଁ କରାଇବି, ତା ମଧ୍ୟ ମୁଁ ଲେଖିକି ଦେଇଛି ଏମ୍ଏଲ୍ଏ ଆଡ଼ରୁ ଆବଶ୍ୟକ।
କାମ ଚାଲିଛି।
ଆମର ନିହାତି କମ୍ୟୁନିଟି ଟଏଲେଟ୍ ପାଇଁ 4 ଲାକ୍ସର ଦିଆଯାଇଛି ଆଉ ଚୈତନ୍ୟ ଯେଉଁ ମନ୍ଦିର ହେବ, ଯାହା ବି ଫଣ୍ଡ ଦରକାର ତା ବ୍ୟବସ୍ଥା କରିବେ।
ଚୈତନ୍ୟ ମୂର୍ତ୍ତିଟା 9
ମୂର୍ତ୍ତିଟା।
ପରିଚୟ ଦେଇଦେବେ।
ଜନାର୍ଦ୍ଦନ ପରିଡ଼ା, 58 ନମ୍ବର ୱାର୍ଡ଼ ସିଏମ୍ସିର ସେବକ।
ଆଜି ଯେଉଁ ଆପଣଙ୍କର ଧାକୁଲେଇ ମହୋତ୍ସବ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ଆଜିର ଯେଉଁ କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ କହିବେ?
ମା ଧାକୁଲେଇ ପ୍ରଥମେ ମୁଁ ଆଶୀର୍ବାଦ ଭିକ୍ଷା କରୁଛି। ଆଜି ପ୍ରସ୍ତୁତ ବୈଠକରେ ଆସିଥିବା ସମସ୍ତ ସଜ୍ଜନ ମଣ୍ଡଳୀ, ଗୁରୁଜନ ମଣ୍ଡଳୀ, ସମସ୍ତ ଅଫିସର, ସମସ୍ତଙ୍କ ମାଆଙ୍କର କୃପା ଦୃଷ୍ଟି ରହୁ। ଆଜିର ଏଇ ପ୍ରସ୍ତୁତ ବୈଠକରେ ଆମର ସମସ୍ତ ଅଫିସର ବନ୍ଧୁ ଆସିଥିଲେ, ପୋଲିସ ଅଫିସର ଆସିଥିଲେ। ସେ ତାଙ୍କର କେଉଁ ଢଙ୍ଗରେ କେମିତି କେଉଁଠି ଟ୍ରାଫିକ୍ ସମସ୍ୟା ରହିବନି, କେମିତି ହାଇୱା ବନ୍ଦ ହେବ, ଏଇସବୁ ଡିସ୍କସନ୍ କଲେ। କେମିତି ଯେଉଁ ମା ଭଉଣୀମାନେ ବାହାରୁ ଆସିବେ, ସୁରକ୍ଷିତରେ ଆସିବେ, ସୁରକ୍ଷିତରେ ଯିବେ, ତା ପାଇଁ ଡିସ୍କସନ୍ କଲେ। କେଉଁଠି କେମିତି ଲାଇଟ୍ର ବ୍ୟବସ୍ଥା ହେବ, କେଉଁଠି ଲାଇଟ୍ ଜଳୁନି, କେମିତି ତତ୍କାଳୀନ ରାତିରେ ଲାଇଟ୍ର ଦିଆଯିବ। ତ ଖୁସି ଲାଗିଲା। ରାସ୍ତା ଚଉଡ଼ା ହେବ ଅଫିସରମାନେ କହିଲେ, ପୋଲିସ ଅଫିସର, ଆମେ ତାଙ୍କୁ ଧନ୍ୟବାଦ ଜଣାଉ। ତତ୍ସହିତ ବିଧାୟକ, ମାନ୍ୟବର ବିଧାୟକ ମହୋଦୟ ଆସିଥିଲେ। ସେ ତାଙ୍କର ପାଣିର ସମସ୍ୟା, ଅନ୍ୟାନ୍ୟ ଯେଉଁ ସମସ୍ୟା ଅଛି, କିପରି ହେଇପାରିବ, କମିଶନରଙ୍କୁ ସେ ଅବଗତ କରିବେ, ସେ କାର୍ଯ୍ୟ ଶୀଘ୍ର ହେବା ପାଇଁ ସେ ମଧ୍ୟ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଜଣାଇଲେ। ଏବଂ ଗ୍ରାମ୍ୟ କମିଟିର ଯୁବକମାନଙ୍କର ଯେଉଁ ସହଯୋଗ ରହିଛି, ଏତେ ଖୁସି ଲାଗୁଛି। ଆପଣ ଦେଖୁଥିବେ, ଏଇ ପାଞ୍ଚ ଖଣ୍ଡ ଆମର କଟକ ସଦରର ଚାରିଟା ୱାର୍ଡ଼ ଏବଂ ତିନିଟା ପଞ୍ଚାୟତ ପୁରା ଆମ ସହିତ ଜଡ଼ିତ ରହୁଛନ୍ତି। କେମିତି ଏଇ ଅନୁଷ୍ଠାନଟା ଆହୁରି ଆଗକୁ ଯିବ, ଏଇ ଆମର ଯେଉଁ ପ୍ରେଜେଣ୍ଟ ମା ଧାକୁଲେଇର ଗ୍ରାମ୍ୟ କମିଟିର ସଭାପତି ସମ୍ପାଦକଙ୍କୁ ସେ ସହଯୋଗର ହାତ ବଢ଼ାଉଛନ୍ତି। ତ ସମସ୍ତଙ୍କ ସହଯୋଗ ହାତ ବଢ଼ାଇ ଆପଣମାନେ ମିଡ଼ିଆ ବନ୍ଧୁଙ୍କ ସହଯୋଗରେ ଆମେ ଆଗାମୀ ଚଳିତ ଏ ଯେଉଁ ବର୍ଷର ଆମର ଧାକୁଲେଇ ପୀଠର ମହୋତ୍ସବ ଆହୁରି ବହୁତ ସୁନ୍ଦର ହେବ। ତତ୍ସହିତ ଏତିକି ନୁହଁ, ଆମ 58 ନମ୍ବର ୱାର୍ଡ଼ରେ ହାଡ଼ବାଇ ମହୋତ୍ସବ ମଧ୍ୟ ହେଉଛି। ସବୁଆଡ଼କୁ ପ୍ରଶାସନର ଦୃଷ୍ଟିଗୋଚର ରହିବା ସହିତ ଆମେ ମଧ୍ୟ ପୁରା ଅଛୁ, ଆରାମସେ କାମ କରିବୁ, କାହାର କିଛି କ୍ଷତି ହେବନି।
କିନ୍ତୁ ଆମେ ଗତ ବର୍ଷ ଶୁଣିଥିଲୁ ଯେ ଏ ଯେଉଁ ବହୁତ ପର୍ଯ୍ୟଟକମାନେ ଆସୁଛନ୍ତି, ମାନେ ତାଙ୍କର ସୁବିଧା ପାଇଁ ଟଏଲେଟ୍ ବ୍ୟବସ୍ଥା କିଛି ନଥିଲା ଏବଂ କାହିଁ ସେ ଟଏଲେଟ୍ ବ୍ୟବସ୍ଥା କିଛି ହେଇପାରିଲାନି?
ନାଇଁ ଆଜ୍ଞା, ଟଏଲେଟ୍ର ବ୍ୟବସ୍ଥା ଆଜ୍ଞା ହେଇଛି, କାହିଁକି ମନା କରିବୁ। ମୁଁ ଧନ୍ୟବାଦ ଦେବି ପୂର୍ବତନ ବିଧାୟକ ଚନ୍ଦ୍ର ଠାକୁର ମଧ୍ୟ, ଯିଏକି ସେ ସମୟରେ ଆମେ ତାଙ୍କୁ ଗୋଟେ ଲେଟର୍ ମାଧ୍ୟମରେ ଜଣେଇଥିଲୁ, ଆଜ୍ଞା ଅର୍ଜେଣ୍ଟ ଦରକାର ଧାକୁଲେଇ ମହୋତ୍ସବ। ସେ ମଧ୍ୟ ଆସିଥିଲେ। ତତ୍କାଳୀନ ସେଇ ସମୟରେ କମିଶନରଙ୍କୁ ପ୍ରସ୍ତାବ ଦେଇଥିଲେ ଏବଂ ସେଟା ଗୃହୀତ ହେଇକି ଆଜି ଅଲରେଡ଼ି ଶୌଚାଳୟ ହେଇଯାଇଛି। ସେଠି ଗୋଟେ କନେକ୍ଟିଂ ରାସ୍ତା ହେଇନଥିଲା ବୋଲି ପେପର ଆଉଟ୍ ହେଇଥିଲା, ଅଭିମାନ କରିଥିଲେ ଭାଇମାନେ ମୋର। ତେଣୁ କରିକି ସେ କନେକ୍ଟିଂ ରାସ୍ତା ମଧ୍ୟ ଆଜ୍ଞା ହେଇଯାଇଛି। ଆପଣ ଯାଇ ସେଠି ଦେଖିପାରିବେ, ଭିଜୁଆଲ୍ ନେଇପାରିବେ। ଆଉ ଅଲରେଡ଼ି ଖାଲି ଯାହା 1 ତାରିଖ ଭିତରେ ଆମେ ଭାବୁଛୁ ସେ ଶୌଚାଳୟକୁ ଆମେ ଉଦ୍ଘାଟନ କରିଦେବୁ। ଆଉ ଯେଉଁ ଟୁରିଷ୍ଟ ଗାଡ଼ି ଫାଡ଼ି ସମସ୍ତେ ଆସିବେ, କେହି ହଇରାଣ ହେବେନି।
ଆଉ ଆଗକୁ ଯେଉଁ ବର୍ତ୍ତମାନ ଆରମ୍ଭ ହେବ ଯେଉଁ ଧାକୁଲେଇ ମହୋତ୍ସବ, ସେ ବିଷୟରେ କ'ଣ ଆମର ଜନସାଧାରଣଙ୍କୁ ବାର୍ତ୍ତା ଦେବେ?
ଜନସାଧାରଣଙ୍କୁ ମୁଁ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛି, ଅଲରେଡ଼ି ଆମର ଭଲେଣ୍ଟିୟର, ପୋଲିସ ପ୍ରଶାସନ ସମସ୍ତେ, ଗାଁର ମୁରବୀ, ଯୁବ ମୁରବୀ, ଯୁବ ନେତୃତ୍ୱ ସମସ୍ତେ ଏକଜୁଟ ହେଇକି ଅଛନ୍ତି ଯେ କି ଆପଣମାନେ ଯେତେ ସଂଖ୍ୟାର ମା ଭଉଣୀମାନେ ଆସିଲେ ଏଠି କିଭଳି ସୁରକ୍ଷିତରେ ଯିବେ, ସେଥିପାଇଁ ୱାକି ସମସ୍ତ ଭଲେଣ୍ଟିୟରଙ୍କୁ ମଧ୍ୟ ଦିଆହେଇଛି। କାହାର କିଛି ସୁବିଧା ଅସୁବିଧା ହେଲେ ଆପଣ ୱାକିରେ ସାଙ୍ଗେ ସାଙ୍ଗେ କହିପାରିବେ, ପୋଲିସ ପ୍ରଶାସନରେ କହିପାରିବେ। ବହୁତ କେତେ ଗୁଡ଼ାଏ ସୁବ୍ୟବସ୍ଥା ହେଇଛି। ଭଲେଣ୍ଟିୟର ଏଥରକ ବହୁତ ବଢ଼ାଯାଇଛି। ଲେଡ଼ିସ୍ ଭଲେଣ୍ଟିୟର ହେବାର ମଧ୍ୟ ଆମର ସମ୍ଭାବନା ଅଛି, ଡିସ୍କସନ୍ ଚାଲିଛି। ମାନେ ପୋଲିସ ପ୍ରଶାସନ ମଧ୍ୟ ଲେଡ଼ିସ୍ ଏବଂ ଜେଣ୍ଟସ୍ ସମସ୍ତେ ଆସିବେ। ଏବଂ ଏ ବର୍ଷ ଯାତ୍ରାର ଯେଉଁ ପ୍ରକ୍ରିୟା ହେଇଛି, ସବୁଠୁ ଖୁସି ଲାଗୁଛି। ଡାଇଗ୍ରାମ ଅଲରେଡ଼ି ଯେମିତି ବାଲିଯାତ୍ରାରେ ବନା ହୁଏ, ଗେଷ୍ଟ କେମିତି ଯିବେ, କେଉଁଠି ଗାଡ଼ି ରହିବ, ପାର୍କିଂ ସୁବିଧା, ଏଇଟା ଅଲରେଡ଼ି ସୋସିଆଲ ମିଡ଼ିଆରେ ଆମର ଏସିପି ମହୋଦୟ ଯେତେବେଳେ ଜଣେଇଲେ, ତତ୍କାଳୀନ ଆମର ମା ଧାକୁଲେଇ ପୂଜା କମିଟିର ସଭାପତି ସମ୍ପାଦକ ତାକୁ ଗ୍ରହଣ କରିକି ସେ ରୁଟ୍ ଚ୍ୟାନେଲଟାକୁ ସୋସିଆଲ ମିଡ଼ିଆ ଦ୍ୱାରା ଛାଡ଼ିବା ଦ୍ୱାରା ପ୍ରଚାର ପ୍ରସାର କରିବା ମଧ୍ୟ ରହିଛି, ଯାହାଦ୍ୱାରା ବାହାରୁ ଟୁରିଜିମ୍ ମାନେ ଆସି, ଟୁରିଜିମ୍ ଏବଂ ଦର୍ଶକମାନେ ଆସିଲେ କି ଅସୁବିଧାର ସମ୍ମୁଖୀନ ହେବେନି। କେଉଁଠି ଲାଟ୍ରିନ୍ ଅଛି, କେଉଁଠି ପାଣି ଅଛି, କେଉଁଠି ସୁବିଧା ଅଛି, କେଉଁଠି ବିଭିନ୍ନ ପ୍ରକାର ସୁବିଧା ସବୁ ଯୋଗାଇ ଦିଆଯିବ।
ଧନ୍ୟବାଦ।
ମେଡ଼ିସିନ ଅଛି।
ଧନ୍ୟବାଦ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।